ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲା ପଚାରୁଥିଲେ କି ସାର୍, ଆମର ସବୁ ଗୋଡ଼ ପେନ୍ ହେଉଛି ରନିଂ କଲା ପରେ, ଆମେ ଆଉ କ'ଣ କରିବୁ? ତ ଦେଖନ୍ତୁ, ଆପଣମାନଙ୍କର କହିଥିଲି, ଯେଉଁମାନଙ୍କର ଗୋଡ଼ ପେନ୍ ହେଉଛି ତ ଆପଣ ସୋରିଷ ତେଲ ରସୁଣ ମାଲିସ କରିବେ। ତ ସେଇଟା ଗଲା। ତ ଆପଣମାନଙ୍କ ଯେଉଁ ଗୋଡ଼ ପେନ୍ ହେବାର ମେନ୍ କାରଣ ହେଉଛି, ତ ଆପଣ ଯେତିକି ରନିଂ କରୁଛନ୍ତି, ତ ଆପଣ ଏକ୍ସରସାଇଜ କରୁନାହାନ୍ତି, ତ ଷ୍ଟ୍ରେଚିଂ ଫେଚିଂ କରୁନାହାନ୍ତି। ବହୁତ ପିଲା ଯାଉଛନ୍ତି, ସିଧା ସେମିତି ଖାଲି ରନିଂ କରିଦେଲେ, ତାପରେ ସେମାନେ ଘରକୁ ପଳେଇଲେ। ତ ସେମିତି ଗଲେ ଆପଣଙ୍କର ପେନ୍ ହେବ। ତ ଆପଣ ଯେଉଁ ରନିଂ କରିବେ, ୱାର୍କଆଉଟ୍ କରିବା ପୂର୍ବରୁ ଆପଣ ହାଲକା ହାଲକା ଜଗିଂ କରିବେ, ତାପରେ ସବୁ ଏକ୍ସରସାଇଜ କରିବେ। ହାଲକା ଜଗିଂ କରିବେ, ତାପରେ ଏକ୍ସରସାଇଜ କରିବେ, ତାପରେ ଆପଣ ସବୁ ୱାର୍କଆଉଟ୍ ଯାହା କରିବା କଥା, ରେପିଟେସନ୍ ମାରିବେ, ଯାହା ମାରିଲେ, ରନିଂ ଫନିଂ ସରିଲା, ତାପରେ ପୁଣି ଜଗିଂ କରିବେ, ଏକ୍ସରସାଇଜ କରିବେ, ତାପରେ ସବା ଲାଷ୍ଟ ଷ୍ଟ୍ରେଚିଂ କରିବେ। ତ ଏଇଟା ଷ୍ଟ୍ରେଚିଂଟା ଆପଣ ଯେତେ କରିବେ, ତ ଆପଣଙ୍କର ସେତେ ସବୁ ପେନ୍ ପାନ୍ କମ୍ ରହିବ। ଆପଣ ଯେଉଁ କହୁଛନ୍ତି ଆଙ୍କଲ ପେନ୍ ହେଉଛି କି ନି ପେନ୍ ହେଉଛି, ଯାହା ବି ଆପଣଙ୍କ ଯେତେ ସବୁ ପେନ୍ ଅଛି, ତ ଆପଣଙ୍କର ସବୁଠାରୁ କମ୍ ରହିବ ଯଦି ଆପଣ ଷ୍ଟ୍ରେଚିଂ ଭଲସେ କରିବେ। ତ ଷ୍ଟ୍ରେଚିଂ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 2 ଜଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣ ତାଙ୍କର କରିଦେବେ ଷ୍ଟ୍ରେଚିଂ, ସିଏ ଆପଣଙ୍କର ଷ୍ଟ୍ରେଚିଂ କରିଦେବେ। ତ ଆସନ୍ତୁ ଦେଖିବା କେମିତି ସବୁ ଷ୍ଟ୍ରେଚିଂ କରାହେଉଛି। ଆପଣ ଯେଉଁମାନେ ରନିଂ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ନିହାତି ଷ୍ଟ୍ରେଚିଂ କରିବା ନିହାତି ଦରକାର।